ଗୁଣୁପୁର ଗଜଲକ୍ଷ୍ମୀ ପୂଜାର ଆନନ୍ଦ ବଜାରକୁ ଉଦ୍ଘାଟନ କଲେ ନଗରପାଳ। ଗୁଣୁପୁରର ବାବୁଲି ନଗର ଓ ବୃନ୍ଦାବତୀ ନଗର ଗଜଲକ୍ଷ୍ମୀ ପୂଜାର ସଜେଇ ହେଉଛି ଦ୍ୱିତୀୟ ଦିନ। ଗତକାଲି ରାତି 10ଟାରେ ମାଙ୍କ ପ୍ରାଣ ପ୍ରତିଷ୍ଠା ପୂଜା ହୋମ ପରେ ମୁଖଦର୍ଶନ କରାଯାଇଥିଲା। ଆଜିଠାରୁ ଅଗଣିତ ଭକ୍ତଙ୍କ ପାଇଁ ଆନନ୍ଦ ବଜାର ଖୋଲାଯାଇଛି। ପ୍ରଥମ ଦିନରେ ଗୁଣୁପୁର ନଗରପାଳ ମମତା ଗୌଡ଼ ଉଦ୍ଘାଟନ କରିଥିଲେ। ଆଜିର ପ୍ରସାଦ ସେବନ ବ୍ୟବସ୍ଥାକୁ ବାବୁଲି ନଗର ବାସିନ୍ଦା ଦୀପୁ ପଟ୍ଟନାୟକ ଦାନ କରିଥିଲେ। ହଜାର ହଜାର ଲୋକ ପ୍ରସାଦ ସେବନ କରିଛନ୍ତି। ଉପନଗରପାଳ ତଥା ବରିଷ୍ଠ ନେତା ଶିବପ୍ରସାଦ ଗୌଡ଼, ଯିଏକି ନଗରପାଳଙ୍କ ପତି, ପୂଜା ମଣ୍ଡପ ବୁଲି ଦେଖିଲେ ଓ ମାଙ୍କ ଆଶୀର୍ବାଦ ପ୍ରାପ୍ତି କଲେ। ଗତ ଶତବର୍ଷରେ ପୂଜା ପାଇଥିବା ମୃଣ୍ମୟୀ ମୂର୍ତ୍ତିଙ୍କ ଫଟୋ ବୁଲି ଦେଖି କମିଟି ସଭ୍ୟମାନଙ୍କ ସହ ବସି ଆଲୋଚନା କରିବା ସହ ଫଟୋ ଉଠାଇଥିଲେ। ସେ ମଧ୍ୟ ଆନନ୍ଦ ବଜାର ବୁଲି ଦେଖି କମିଟି ସଭ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଦୀପୁ ପଟ୍ଟନାୟକ, ନାନୀ ପଟ୍ଟନାୟକ, ସୁନୀଲ କୁମାର ପଣ୍ଡା, ଲକ୍ଷ୍ମୀ ଗୌଡ଼, ବାବୁଲା ରଥ, ବିଦୁର ପଣ୍ଡା, ସିଲୁ ପାଢ଼ୀ ଏ ସମସ୍ତେ ଅତିଥିଙ୍କୁ ଆପ୍ୟାୟିତ କରିଥିଲେ। ଆଜି ରାତିରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଗଜଲକ୍ଷ୍ମୀ ପୂଜା ଗୁଣୁପୁର ସହରରେ ପ୍ରତିଷ୍ଠିତ ହୋଇପାରିଛି। ଗଜପତିରୁ କରନ୍ଦି ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।